ପାଞ୍ଚ ରାଜ୍ୟର ବିଧାନସଭା ନିର୍ବାଚନ ଶେଷ ହୋଇଛି। ବିଜେପି ତିନୋଟି ରାଜ୍ୟ ଛତିଶଗଡ଼, ରାଜସ୍ଥାନ ଏବଂ ମଧ୍ୟପ୍ରଦେଶରେ ବିପୁଳ ବିଜୟ ହାସଲ କରିଛି। କଂଗ୍ରେସ ତେଲେଙ୍ଗାନାରେ ସରକାର ଗଠନ କରିବାରେ ସଫଳ ହୋଇଥିବା ବେଳେ ମିଜୋରାମରେ ଆଞ୍ଚଳିକ ଦଳ ଜେଡ୍ପିଏମ୍ ବହୁମତ ହାସଲ କରି ସରକାର ଗଠନ କରିଛି। କିନ୍ତୁ ବିଡ଼ମ୍ବନାର ବିଷୟ ହେଉଛି, ଏହି ରାଜ୍ୟଗୁଡ଼ିକର ନିର୍ବାଚନ ସମୟରେ ବିରୋଧୀଙ୍କ ମେଣ୍ଟ ଇଣ୍ଡିଆ ପୁରା ନିସ୍ତେଜ ହୋଇଯାଇଥିଲା। ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ସମେତ ଇଣ୍ଡିଆ ମେଣ୍ଟର ଅନେକ ବରିଷ୍ଠ ନେତା ମେଣ୍ଟକୁ ନେଇ କଂଗ୍ରେସର ଆଭିମୁଖ୍ୟ ପ୍ରତି ପ୍ରଶ୍ନ ଉଠାଇଥିଲେ। ବର୍ତ୍ତମାନ ଚାରି ରାଜ୍ୟରେ କଂଗ୍ରେସର ପରାଜୟ ପରେ ଏବେ ଇଣ୍ଡିଆ ମେଣ୍ଟକୁ ନେଇ ନୂଆ ଖବର ଆସିଛି। ଆସନ୍ତା 19 ତାରିଖରେ ମେଣ୍ଟର ପରବର୍ତ୍ତୀ ବୈଠକ ଦିଲ୍ଲୀରେ ଅନୁଷ୍ଠିତ ହେବ। ଏହି ବୈଠକରେ ଆସନ୍ତା ଲୋକସଭା ନିର୍ବାଚନ ପାଇଁ ପ୍ରାର୍ଥୀ ବଣ୍ଟନ ଏବଂ ମିଳିତ ରାଲି ଉପରେ ଆଲୋଚନା କରାଯିବ ବୋଲି ସୂଚନା ମିଳିଛି। ଏଥିପାଇଁ ଏକ ସ୍ୱତନ୍ତ୍ର ଖସଡ଼ା ପ୍ରସ୍ତୁତ କରାଯିବ। କଂଗ୍ରେସର ଜଣେ ବରିଷ୍ଠ ନେତା ନିଜ ପ୍ରତିକ୍ରିୟା ଦେଇ କହିଛନ୍ତି, ଏବେ ମୁଁ ନୁହେଁ ଆମେ ବାର୍ତ୍ତା ସହ ଆଗକୁ ବଢ଼ିବ ଇଣ୍ଡିଆ ମେଣ୍ଟ। ବିଜେପିକୁ ଆମେ 2024ରେ ନିହାତି ଚେକ୍ ଦେବୁ ଏବଂ ଏକ ସକାରାତ୍ମକ ଏଜେଣ୍ଡା ସହ ମେଣ୍ଟ ଆଗକୁ ବଢ଼ିବ। ପାଞ୍ଚ ରାଜ୍ୟର ବିଧାନସଭା ନିର୍ବାଚନରେ କଂଗ୍ରେସର ମୁଖ୍ୟ ପ୍ରସଙ୍ଗ ଥିଲା ଜାତିଗତ ଜନଗଣନା ଓ ପୁରୁଣା ପେନ୍ସନ୍ ଲାଗୁ। ଦେଶରେ ଦରଦାମ ବୃଦ୍ଧି ଭଳି ମୁଖ୍ୟ ପ୍ରସଙ୍ଗଠାରୁ ଦୂରେଇ ଯାଇଥିଲା କଂଗ୍ରେସ ବୋଲି ମେଣ୍ଟର ସହଯୋଗୀ ଦଳମାନେ ଅଭିଯୋଗ କରିଥିଲେ। ବିଶେଷ କରି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର, ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ କଂଗ୍ରେସର ଏହି ଆଭିମୁଖ୍ୟକୁ ଘୋର ନିନ୍ଦା କରିଥିଲେ। ଆଉ କଂଗ୍ରେସ ଚାରି ରାଜ୍ୟରେ ପରାଜୟ ବରଣ କରିବା ପରେ ପୁଣି ଇଣ୍ଡିଆ ମେଣ୍ଟକୁ ଏକଜୁଟ କରିବା ପାଇଁ ଲାଗିପଡ଼ିଛି। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, ମେଣ୍ଟ ବୈଠକକୁ ଆଉ ମାତ୍ର ଏକ ସପ୍ତାହ ବାକି ଥିବା ବେଳେ ଏପର୍ଯ୍ୟନ୍ତ କେଉଁ ଦଳର କେଉଁ ନେତା ଏହି ବୈଠକରେ ଯୋଗଦେବେ ତାହା ଘୋଷଣା ହୋଇନାହିଁ, ଯାହାକୁ ନେଇ ସାଧାରଣରେ ଭିନ୍ନ ଭିନ୍ନ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା, ଓଡ଼ିଶା।